ଡାଏରୀ ଚିରିଲା କିଏ? ବର୍ତ୍ତମାନ ସମୟରେ ଇଏ ସବୁଠୁ ବଡ଼ ପ୍ରଶ୍ନ। ଇଏ ଘଟଣା ହେଉଛି କୋଲକାତା ଟ୍ରେନି ଡାକ୍ତରଙ୍କ ଦୁଷ୍କର୍ମ ଏବଂ ହତ୍ୟା ଘଟଣା ଏବଂ ଏ ଘଟଣା ଅଧିକ ରହସ୍ୟାବୃତ ହେଇଯାଉଛି, କାରଣ ଯେତେ ଯେତେ ଅଧିକ ତଦନ୍ତ କରାଯାଉଛି, ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୀଡ଼ିତାଙ୍କ ମାଙ୍କ କହିବା କଥା, ଯେଉଁ ଡାକ୍ତରୀ ଛାତ୍ରୀଙ୍କୁ ହତ୍ୟା କରାଯାଇଛି ସେ ପ୍ରତ୍ୟେକ ଦିନ ଡାଏରୀ ଲେଖନ୍ତି, କିନ୍ତୁ ତାଙ୍କ ଡାଏରୀରୁ ଅନେକ ପୃଷ୍ଠା ଚିରାଯାଇଛି। ପ୍ରକୃତରେ କିଏ ଚିରିଛି, ଇଏ ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ। ଆମେ ସେ ଦିଗକୁ ନେଇ ଆଲୋଚନା କରିବା, ଚର୍ଚ୍ଚା କରିବା। ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାର ରହସ୍ୟ ଘନଉଛି। କାଲି ମାମଲାରେ ଶୁଣାଣି କରିବେ ସୁପ୍ରିମକୋର୍ଟ, ଅର୍ଥାତ୍ ଆସନ୍ତାକାଲି ଅନେକ ଗୁରୁତ୍ୱ ବହନ କରୁଛି, କାରଣ ତିନି ଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିବେ, ଯାହା ଉପରେ ସମସ୍ତଙ୍କ ନଜର ରହିବ। ମୃତ ଛାତ୍ରୀଙ୍କ ଡାଏରୀରୁ ପେଜ୍ ଗାୟବ ନେଇ ଅଭିଯୋଗ ସାମ୍ନାକୁ ଆସିବା ପରେ ଏ ଘଟଣା ଆହୁରି ରହସ୍ୟାବୃତ ହୋଇପଡୁଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ଘଟଣାକୁ ନେଇ ଦେଶବ୍ୟାପୀ ପ୍ରତିବାଦ କରାଯାଉଛି। ଅପରପକ୍ଷରେ ଏ ପ୍ରତିବାଦ କେବଳ ଦେଶ ଭିତରେ ସୀମିତ ନାହିଁ, ରାଜ୍ୟର ତମାମ ସ୍ଥାନରେ ମଧ୍ୟ ଏହାର ଝଲକ ଦେଖିବା ପାଇଁ ମିଳୁଛି। ବୁର୍ଲା ଭୀମସାର ଡାକ୍ତର ମଧ୍ୟ ଆନ୍ଦୋଳନ ଜାରି ରଖିଛନ୍ତି। ପାଖାପାଖି ସେମାନେ 4 ଦିନ ହେଲାଣି ଆନ୍ଦୋଳନ ଜାରି ରଖିଛନ୍ତି ଏବଂ ଆଜି ଯେତେବେଳେ ସାରା ଦେଶରେ ରକ୍ଷାବନ୍ଧନ ପାଳନ କରାଯାଉଛି, ସେଭଳି ଏକ ସମୟରେ ସେମାନେ ଅଭିନବ ଭାବରେ ପ୍ରତିବାଦ କରିଛନ୍ତି। ଭାଇମାନଙ୍କୁ ରାକ୍ଷୀ ବାନ୍ଧୁଛନ୍ତି, କିନ୍ତୁ ରକ୍ତ ସିମ୍ବଲ, ଅର୍ଥାତ୍ ସେମାନଙ୍କୁ ରକ୍ତ ଭିଜା ରାକ୍ଷୀ ବାନ୍ଧିଛନ୍ତି, ଯାହାକୁ ନେଇ ଅନେକାଂଶରେ ଏ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ଭଉଣୀମାନେ ବର୍ତ୍ତମାନ ସମୟରେ କେତେ ସୁରକ୍ଷିତ। କିନ୍ତୁ ଏ ଘଟଣାର ଗୁରୁତ୍ୱ ବଢ଼ିଯାଉଛି। ଆସନ୍ତାକାଲି ଉପରେ ସମସ୍ତଙ୍କ ନଜର ରହୁଛି, କାରଣ ଏ ଘଟଣାରେ ଆସନ୍ତାକାଲି ସୁପ୍ରିମକୋର୍ଟରେ ଶୁଣାଣି, ତିନି ଜଣିଆ ଖଣ୍ଡପୀଠ ଏହି ଶୁଣାଣି କରିବେ। Justice D Y Chandrachud, justice J B Pardiwala, justice Manoj ମିଶ୍ରଙ୍କ ଖଣ୍ଡପୀଠ ମାମଲାର ଶୁଣାଣି କରିବେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ଘଟଣାରେ ପଶ୍ଚିମବଙ୍ଗର ରାଜ୍ୟପାଳ ସାମ୍ନାକୁ ଆସିଛନ୍ତି। ଆନନ୍ଦ ବୋଷ ଯିଏ ରାଜ୍ୟପାଳ ରହିଛନ୍ତି, ସେ ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥା ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କୁ ଭେଟିବା ଲାଗି ସମୟ ମାଗିଛନ୍ତି ଏବଂ ସେ ଏକଥା ମଧ୍ୟ କହିଛନ୍ତି ଯେ କୋଲକାତା ମହିଳାଙ୍କ ପାଇଁ ବର୍ତ୍ତମାନ ସମୟରେ ସୁରକ୍ଷିତ ନୁହେଁ। ଏ ଘଟଣାରେ ବର୍ତ୍ତମାନ ଦିଲ୍ଲୀରେ ବି ପ୍ରତିବାଦ ଦେଖିବାକୁ ମିଳୁଛି। ଦିଲ୍ଲୀରେ ବି ବର୍ତ୍ତମାନ ସମୟରେ ଡାକ୍ତରୀ ଛାତ୍ରୀମାନେ, ଯେଉଁମାନେ ଛାତ୍ରଛାତ୍ରୀ ରହିଛନ୍ତି, ସେମାନେ ମଧ୍ୟ ପ୍ରତିବାଦ କରୁଛନ୍ତି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଦିଲ୍ଲୀରୁ ଶବନମ ଆଦେନୀ ଆମ ସହିତ ଯୋଡ଼ି ଯାଉଛନ୍ତି ଏବଂ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ ମଧ୍ୟ ଆମ ସହିତ ସାମିଲ ହୋଇଛନ୍ତି। ଶବନମ, ପ୍ରଥମେ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ବର୍ତ୍ତମାନ ଦିଲ୍ଲୀର ଦୃଶ୍ୟ କିଭଳି ଭାବରେ ଦେଖୁଛନ୍ତି? କାରଣ କୋଲକାତା ଘଟଣାକୁ ନେଇ ପୁରା ଦେଶବ୍ୟାପୀ ପ୍ରତିବାଦ କରାଯାଉଛି।
କେବଳ ପୁରା ଦେଶ, ଦିଲ୍ଲୀରୁ ଆରମ୍ଭ କରି କନ୍ୟାକୁମାରୀ ପର୍ଯ୍ୟନ୍ତ ପୁରା ଦେଶରେ ଯୋଭଳି ଭାବେ ବ୍ୟଭିଚାର ଘଟିଛି ମହିଳା ଡାକ୍ତରଙ୍କ ସହିତ, ତାକୁ ନେଇକି ପୁରା ଦେଶରେ ପ୍ରତିବାଦ ଚାଲିଛି। ଆଜି ଦିଲ୍ଲୀରେ ମଧ୍ୟ ଅଭିନବ ପ୍ରତିବାଦ ଦେଖିବାକୁ ମିଳୁଛି, ଯୋଉଟା କି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ରହିଛି, ନିର୍ମାଣ ଭବନ ବାହାରେ ଡାକ୍ତରମାନେ, ସମସ୍ତ ଯୋଉ ସରକାରୀ ବେସରକାରୀ ଡକ୍ଟରମାନେ ରହିଛନ୍ତି, ଖାସ କରିକି ହାଉସ ସର୍ଜନ ଏବଂ ଯୋଉ RWA ର ଡକ୍ଟରମାନେ ରହିଛନ୍ତି, ସେମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ OPD ସେବା ସେଠାରେ ହିଁ ଯୋଗାଇ ଦିଆଯାଉଛି। ଦିନ 11ଟାରୁ ଏଭଳି ଗୋଟେ ପ୍ରତିବାଦ ସେମାନେ ଆରମ୍ଭ କରିଛନ୍ତି। ସେମାନେ କହିଛନ୍ତି, ଯେହେତୁ ଆମେ ଗୋଟେ
ଯୋଗାଇ ଦିଆଯାଉଛି। ଦିନ 11ଟାରୁ ଏଭଳି ଗୋଟେ ପ୍ରତିବାଦ ସେମାନେ ଆରମ୍ଭ କରିଛନ୍ତି। ସେମାନେ କହିଛନ୍ତି, ଯେହେତୁ ଆମେ ଗୋଟେ ହିପୋକ୍ରେଟିକ୍ ଓଥ୍ ନେଇଛୁ, ତେଣୁକରି ରୋଗୀ ସେବା ଆମ ପାଇଁ ପ୍ରଥମରେ ଗୁରୁତ୍ୱପୂର୍ଣ୍ଣ ରହିଛି, ତେଣୁକରି ଆମେ OPDର ସେବା କରିବୁ। କିନ୍ତୁ ଆଜି ରାକ୍ଷୀ ଦିନରେ ସେମାନେ କଳା ରାକ୍ଷୀ ବାନ୍ଧିକି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସାମ୍ନାରେ ପ୍ରଦର୍ଶନ କରୁଛନ୍ତି ବା OPDରେ ଲୋକମାନଙ୍କୁ ଦେଖୁଛନ୍ତି, ସ୍ୱାସ୍ଥ୍ୟ ସେବାକୁ ବ୍ୟାହତ କରିନାହାନ୍ତି। ଅନ୍ୟପଟେ ଆଜି ଗୃହ ମନ୍ତ୍ରାଳୟ ତରଫରୁ ମଧ୍ୟ ଗୋଟେ ନୋଟିଫିକେସନ ବାହାର କରାଯାଇଛି ଯେ ପ୍ରତ୍ୟେକ ରାଜ୍ୟ ନିଜ ରାଜ୍ୟର ଆଇନ ବ୍ୟବସ୍ଥା ବିଷୟରେ ପ୍ରତି 2 ଘଣ୍ଟାରେ ଗୃହ ମନ୍ତ୍ରାଳୟକୁ ଅବଗତ କରାଇବେ। ସେପଟେ ମମତା ସରକାରଙ୍କ ଉପରେ ଅନେକ ଗୁଡ଼ିଏ ପ୍ରଶ୍ନ ଉଠୁଛି, ରାଜନୀତି ୟାକୁ ବି ନେଇକି ହେଉଛି ପ୍ରତି ସ୍ତରରେ ଏବଂ ଖାସ କରିକି ଯେଉଁ ପଦ୍ମା ଆୱାର୍ଡ ପାଇଛନ୍ତି ଡକ୍ଟରମାନେ, ସେମାନେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଆଇନ ଶୃଙ୍ଖଳାକୁ ନେଇକି ଲେଖିଛନ୍ତି। ସେପଟେ ରାଷ୍ଟ୍ରପତି ଆଜି ରକ୍ଷାବନ୍ଧନରେ ଯେଉଁ ମେସେଜ ଦେଇଛନ୍ତି, ସେ ମେସେଜ ଲାଉଡ୍ ଆଣ୍ଡ କ୍ଲିୟର ରହିଛି ଯେ ବର୍ତ୍ତମାନ ସମୟରେ ସମାଜରେ ପ୍ରତ୍ୟେକ ମଣିଷ ମହିଳାକୁ ସୁରକ୍ଷା ଏବଂ ସମ୍ମାନ ଦେବାର ସମୟ ଆସିଛି, ତେଣୁକରି ସମସ୍ତେ ଏକତ୍ରିତ ହୁଅନ୍ତୁ ଏଇ ରାକ୍ଷୀରେ, ସେଭଳି ଗୋଟେ ଆହ୍ୱାନ ଦେଇଛନ୍ତି। ଅନ୍ୟପଟେ ଯଦି କହିବା, ଆସନ୍ତାକାଲି ସୁପ୍ରିମକୋର୍ଟ ଏହାକୁ ନେଇକି 10:30 ବେଳେ ଶୁଣାଣି କରିବେ। ସର୍ବୋଚ୍ଚ ନ୍ୟାୟାଳୟରେ ମୁଖ୍ୟ ବିଚାରପତିଙ୍କ କୋର୍ଟରେ ଏହି ମାମଲାଟି ରହିଛି। 10:30ରେ ଏହା ଗୃହୀତ ହୋଇଛି, ଶୁଣାଣି ପାଇଁ ଆକ୍ସେପ୍ଟ କରାଯାଇଛି ଏବଂ ମାମଲାର ଶୁଣାଣି କାଲି କରାଯିବ। ଏବଂ କିନ୍ତୁ ଏହି ପ୍ରତିବାଦ ଯେଉଁ ରହିଛି ପୁରା ଦେଶରେ, ତାହା ଥମିବାର ନାଁ ନେଉନାହିଁ। ସେପଟେ ଆଉ ଗୋଟେ କଥା ରହୁଛି ନଳିନୀ, କେବଳ କଲିକତା ନୁହେଁ।
डिमांड यही है कि जो दोषी है उसको जल्द से जल्द पकड़ा जाए और उसको सजा दी जाए। ये एक ऐसा माने इस तरीके का काम हम लोग को धिक्कार है कि ऐसा काम घटा है और ये प्रशासन को हम लोग को रिक्वेस्ट है कि जितना जल्दी हो सके दोषी को पकड़ा जाए।
मामला हाईकोर्ट में भी चल ही रहा है।
जी।
आपको क्या लगता है, कानून व्यवस्था तो हमारी ऐसी है कि जहाँ पे सजा देने में ही सालों लग जाते हैं?
नहीं, ऐसा नहीं है। ये कानून व्यवस्था हमारी खूब मजबूत है और इसमें तदंत चल रहा है और जितना जल्दी होगा दोषी को पकड़ा जाएगा।
आपका नाम?
नवनीत मिश्रा।
ଇଏ ଆପଣ ସିଧାସଳଖ କୋଲକାତାରୁ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି କିଭଳି ଭାବରେ ବର୍ତ୍ତମାନ ସମୟରେ ପ୍ରତିବାଦ କରାଯାଉଛି ଏବଂ ଯେତେବେଳେ ପଶ୍ଚିମବଙ୍ଗର ରାଜ୍ୟପାଳ ସାମ୍ନାକୁ ଆସି କହୁଛନ୍ତି ଯେ କୋଲକାତା ବର୍ତ୍ତମାନ ସମୟରେ ମହିଳାଙ୍କ ପାଇଁ ସୁରକ୍ଷିତ ନୁହେଁ, ଏ ଘଟଣାର ଗୁରୁତ୍ୱ ଆହୁରି ବଢ଼ିଯାଉଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଲଗାତାର ଭାବରେ ସାମିଲ ରହିଛନ୍ତି। ଅକ୍ଷୟ ବାବୁ, ଏ ଘଟଣାର ଗୁରୁତ୍ୱ ବଢ଼ି ଚାଲିଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେତିକି ଯେତିକି ତଦନ୍ତ ଆଗଉଛି ଏ ଘଟଣା ସେତିକି ରହସ୍ୟାବୃତ ହୋଇଯାଇଛି। ବର୍ତ୍ତମାନ ସମୟରେ ତାଙ୍କ ଡାଏରୀରୁ କିଛି ପେଜ୍ ଚିରି ଯାଇଥିବାର ଖବର ସାମ୍ନାକୁ ଆସୁଛି। ଆସନ୍ତାକାଲି ସୁପ୍ରିମକୋର୍ଟରେ ଶୁଣାଣି, କ'ଣ କହିବେ?
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଆମେ ଦେଖୁଛେ ୱେଷ୍ଟ ବେଙ୍ଗଲରେ ଆଜକୁ ଦେଖିବେ, ଆ ଭିତରେ 2018 ପରଠାରୁ ଦେଖିବେ ଡଜନ ଉର୍ଦ୍ଧ୍ୱ ଏଇଭଳି ନାରକୀୟ ଘଟଣା ଘଟିଛି ଏବଂ କୌଣସି ଜାଗାରେ ଆପଣ ଦେଖିବେ ଦୋଷୀକୁ, ଯୋଉମାନେ ଦୋଷୀଙ୍କୁ ଠିକ ଭାବରେ ଦଣ୍ଡ ଦିଆଯାଇ ପାରୁନାହିଁ। ଅପରପକ୍ଷେ ସରକାର ସବୁବେଳେ ଯୋଉମାନେ ରହିଛନ୍ତି, ଦୋଷୀ ରହିଛନ୍ତି, ତାଙ୍କୁ ଗୋଟେ ପ୍ରୋଟେକ୍ସନ ଦେବା ପାଇଁ ଚେଷ୍ଟା କରିଛନ୍ତି ବା ଅଳ୍ପ ଦଣ୍ଡ ପାଆନ୍ତୁ ଏଇଭଳିଆ ପ୍ରୟାସରେ ରହିଛନ୍ତି। ଏବଂ ସବୁଠୁ ବଡ କଥା ହଉଛି ତଥ୍ୟ ପ୍ରମାଣକୁ ସବୁବେଳେ ସରକାର ନଷ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି। ସଦ୍ୟ ଘଟଣାରେ ଯଦି ଦେଖିବା, ଏତେ ବଡ ନାରକୀୟ ଘଟଣା ଘଟିଲା, କିନ୍ତୁ ପ୍ରଥମରୁ ଆମେ ଦେଖିବା ହସ୍ପିଟାଲ କର୍ତ୍ତୃପକ୍ଷ ତାକୁ ଗୋଟେ କହିଲେ ଆତ୍ମହତ୍ୟା ରୂପ ଦେବାକୁ ଚେଷ୍ଟା କରୁଥିଲେ। ତ ଯେତେବେଳେ କର୍ତ୍ତୃପକ୍ଷଙ୍କର ଏଇଭଳି ଆଟିଚ୍ୟୁଡ ରହିବ, ସେତେବେଳେ ଦୋଷୀ, ଆପଣଙ୍କ ଦୋଷୀକୁ ତ ଉପଯୁକ୍ତ ଦଣ୍ଡ ଦିଆଯାଇ ପାରିବନି ଏବଂ ବହୁ ମହିଳା ଏଇଭଳି ଆପଣଙ୍କ ନାରକୀୟ କାଣ୍ଡର ଶିକାର ହେବେ।
ନିହାତି।
ତ ବର୍ତ୍ତମାନ ଯେହେତୁ ଏଟାକୁ ସିବିଆଇ ତଦନ୍ତ କରୁଛନ୍ତି ଏବଂ ଯେହେତୁ ସୁପ୍ରିମକୋର୍ଟ ସୁମୋଟୋ ଆର ଗୋଟେ ସଂଜ୍ଞାନ ନେଇଛନ୍ତି, ନିଶ୍ଚିତ ଭାବରେ ଆଶା କରିବା ଯେ ଇନଭେଷ୍ଟିଗେସନ ଫୁଲ ପ୍ରୁଫ ରହିବ। କୌଣସି ପ୍ରକାର ଏଠି ଯେତେ ଟାମ୍ପରିଂ କରିବା ପାଇଁ ବା ପ୍ରମାଣ ନଷ୍ଟ କରିବା ପାଇଁ ୱେଷ୍ଟବେଙ୍ଗଲ ସରକାର, ମମତା ବାନାର୍ଜୀଙ୍କ ସରକାର ଚେଷ୍ଟା କଲେ ବି ସଫଳ ହେବେ ନାହିଁ। ତ ଯୋଉ ଆମେ କହିପାରିବା ଡକ୍ଟର୍ସ ମାନେ ବିଭିନ୍ନ ହସ୍ପିଟାଲ, ମାନେ ଓଡ଼ିଶା ସମେତ ଦିଲ୍ଲୀ ହଉ ବା ଅନ୍ୟାନ୍ୟ ରାଜ୍ୟରେ ଯୋଉଭଳି ଭାବରେ ଦିନକୁ ଦିନ ତାଙ୍କର ପ୍ରେସର ପକଉଛନ୍ତି କେନ୍ଦ୍ର ସରକାରଙ୍କ ଉପରେ, ଆପଣଙ୍କର ୱେଷ୍ଟବେଙ୍ଗଲ ସରକାର ଉପରେ, ଏବଂ ଗୋଟାଏ ମାହୋଲ, ଚାପର ମାହୋଲ ସୃଷ୍ଟି କରୁଛନ୍ତି, ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ କଥା। ଯେମିତି ଆପଣ କହୁଥିଲେ ଯେ ବିଭିନ୍ନ ଜାଗାରେ ଆପଣ ଡକ୍ଟର ସେମାନେ ସିମ୍ବଲିକାଲି କରୁଛନ୍ତି, ମାନେ ସେମାନେ ଦେ are not allowing ଯେ ଆପଣଙ୍କର ଯୋଉ ରୋଗୀ ସେବା ବ୍ୟାହତ ହବ ବୋଲି।
ଓକେ। ୟେସ୍। ହୁଁ
ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ କଥା। ତ ଆମର ସମସ୍ତଙ୍କର ଅପେକ୍ଷା ରହିଛି ଯେ ସୁପ୍ରିମକୋର୍ଟ ଏଇ ଯୋଉ ତଦନ୍ତ ପ୍ରକ୍ରିୟା ଚାଲିଛି, ଏ ନେଇକରି ଆସନ୍ତାକାଲି ତାଙ୍କର କଣ ଅବଜରଭେସନ ରଖୁଛନ୍ତି, କଣ ମତାମତ ଦଉଛନ୍ତି।
ହୁଁ ହୁଁ ହୁଁ
ଏବଂ ଗୋଟିଏ କଥା ଆମେ କହିପାରିବା ଯେ ମମତା ବାନାର୍ଜୀ ସରକାର ଏଇଠି ଅଠା ପଡ଼ିଛନ୍ତି, ବହୁତ ଘଟଣାକୁ ଚପେଇବା ପାଇଁ ତାଙ୍କ ସରକାର ସମୟରେ ଚେଷ୍ଟା କରିଛନ୍ତି।
ଓକେ। ନିହାତି। ହୁଁ ହୁଁ
ତ ଯେହେତୁ ସୁପ୍ରିମକୋର୍ଟଙ୍କ ସୁପରଭିଜନରେ ସବୁ କିଛି ବର୍ତ୍ତମାନ ରହିବ, ତ ମମତା ବାନାର୍ଜୀଙ୍କୁ ଟିକେ ବର୍ତ୍ତମାନ କଷ୍ଟ ହବ ଏଇ ମାମଲାରେ।
ହୁଁ
ଯୋଉଭଳି ସେ ହାତ ଝାଳିଛି ବା ଗୋଟେ ଡିଫ୍ଲେକ୍ସନାରୀ ଷ୍ଟ୍ରାଟେଜି ଆପଣେଇଥିଲେ, ଅର୍ଥାତ୍ ଆମେ ସେ ଡିଫ୍ଲେକ୍ସନାରୀ ଷ୍ଟ୍ରାଟେଜି ହଉଛି ଯେ ତାଙ୍କ ସରକାର ସିଏ ଦଣ୍ଡ ଦବା କଥା, କିନ୍ତୁ ସିଏ ରାସ୍ତାକୁ ଓହ୍ଲେଇକିରି ଦୋଷୀକୁ ଦଣ୍ଡ ଦିଆଯାଉ, ଯୋଉଟା କହନ୍ତିନି ମାନେ
ହୁଁ ହୁଁ ନିହାତି। ହୁଁ ହୁଁ ହୁଁ
ଚୋର ଚୋରି କରିକିରି ଚୋର ଗଲା ଧର ଧର କହିକିରି ଯୋଉ ଭଳିଆ ସେ ଗୋଟେ ମାନେ ବାହାନା ବନଉଥିଲେ, ବର୍ତ୍ତମାନ ସବୁ କିଛି ସାମ୍ନା କରୁଛି।
ହୁଁ ହୁଁ
ତାଙ୍କର ସେ ବାହାନାବାଜି ବେଶୀ ଦିନ ଚଳିପାରିବ ନାହିଁ। ସୁପ୍ରିମକୋର୍ଟର ପୁରା ନଜର ବର୍ତ୍ତମାନ ଏ କେସ୍ ଉପରେ ରହିଛି।
ନିହାତି ଭାବରେ ଯାହାକୁ ନେଇ ମଧ୍ୟ ଚର୍ଚ୍ଚା ହେଲା ଯେ ଯାହା ମୁଖ୍ୟମନ୍ତ୍ରୀ ଯାହାଙ୍କ ହାତରେ ପୁରା ଆଇନ ବ୍ୟବସ୍ଥା, ତାଙ୍କର ଗୋଟିଏ ଫୋନ କଲରେ ସବୁ କିଛି ସମ୍ଭବ, କିନ୍ତୁ ଯେତେବେଳେ ସିଏ ରାସ୍ତାକୁ ଆସୁଛନ୍ତି ତାକୁ ନେଇ ଅନେକ ଅଂଶରେ ପ୍ରତିବାଦ କରାଯାଉଛି ବା ଚର୍ଚ୍ଚା କରାଯାଉଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଭଳି ନାରକୀୟ ଘଟଣାକୁ ନେଇ ଲୋକଙ୍କ ଭିତରେ ଆକ୍ରୋଶ ରହିଛି ଏବଂ ଆସନ୍ତାକାଲି ଅନେକ ଗୁରୁତ୍ୱ ବହନ କରୁଛି ଯେତେବେଳେ ସୁପ୍ରିମକୋର୍ଟରେ ତିନି ଜଣିଆ ଖଣ୍ଡପୀଠରେ ଏ ଘଟଣାର ଶୁଣାଣି ହେଉଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଶବନମ ଆଦେନୀ ମଧ୍ୟ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ, ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ରହିଥିଲେ, ଏ ପ୍ରସଙ୍ଗରେ ମଧ୍ୟ ତାଙ୍କର ମତାମତ ରଖିଥିଲେ। ଏବଂ ଆସନ୍ତାକାଲି ଏ ଘଟଣାର ଅନେକ ଗୁରୁତ୍ୱ ରହୁଛି ଏବଂ ଆମେ ଆଶା କରିବା ଆସନ୍ତାକାଲି ଗୋଟିଏ ଏଭଳି ନିର୍ଯାସ ସାମ୍ନାକୁ ଆସୁ, ଅନ୍ତତଃ ଯେଉଁମାନେ ଦୋଷୀ ସେମାନଙ୍କ ବିରୋଧରେ ଉଚିତ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।